ରଖିବେ ମୋର ଶରଣ, କରେ କେ ତ ବିନା ଅନ୍ୟ କାରଣ। ମାଲୋ ମୋର ଦୁଃଖ ନିବାରଣ ଥରେ ହେଲେ ମାତ ଗୋ, ଥରେ ହେଲେ ମାତ। ନହୁଛୁ କେ ମତ ଗୋ, ହେଲି ମୁହିଁ କାରଣ। ମାଲୋ କ୍ଷିତିରେ କେ ଜଣେ ତୋର ପ୍ରଭାକୁ, ମାଲୋ କ୍ଷିତିରେ କେ ଜଣେ ତୋର ପ୍ରଭାକୁ, ସ୍ତୁତି ମୁଁ କରେ ହୋଇଣ ଉଭାକୁ, ଅତି ସୁମନ ହୋଇଣ ଗଭାକୁ, ଏ ମନ ମୋର ହେଉ ଅଛି ଲୋଭାକୁ, ନୀତି ଦର୍ଶନ ଶୋଭାକୁ, ପତିତ ପାବନୀ ଗୋ ପତିତ ପାବନୀ, ମତି ସୁଦର୍ଶନୀ ଗୋ ଛାତି ତୁ ରାଜ ଶୋଭାକୁ। ଗରିବ ଡାକନ ଶୁଭେ ଶ୍ରୁତି କି, ମାଲୋ ଗରିବ ଡାକନ ଶୁଭେ ଶ୍ରୁତି କି, କରିବ ନାହିଁ କି ବାଞ୍ଛା ପ୍ରୀତି କି, ପରିତ୍ରାଣକାରୀ ତୁମେ ଏତିକି, ଗରିବ ଅବସ୍ଥା ହେଲା ବୃତ୍ତି କି, ମାଲୋ ଧରି ନ ପାରେ ଛାତି କି, ସରିତ ସନ୍ତାପ ଗୋ ସରିତ ସନ୍ତାପ, ସ୍ରୋତରୁ ଧରି ମା ନିୟତ ହର କତିକି। କରୁଛି ପ୍ରଶ୍ନ ଦିଅ ଉତ୍ତର, କରୁଛି ପ୍ରଶ୍ନ ଦିଅ ଉତ୍ତର, କହିଛନ୍ତି ଯାହା ଦୁର୍ଗାଙ୍କୁ ହର, କେ ଜନ୍ମି ଅଛି ଦୁଇ ଯୋନୀରୁ, କେ ଜନ୍ମି ଅଛି ମାତା ନାହିଁ ପିତା ଠାରୁ, କେ ଅବିବାହୀରୁ ଜନ୍ମ କାର ପିତା ନାହିଁ, ଦେଢ଼ ସୁର ଭାଇ ଯେ ବହୁ ସଂଯୋଗୋତ୍ପନ୍ନ। କହିବୁ ଭାରତ ଯୁଦ୍ଧର ନ୍ୟାୟ, କେତେ ପୋଡ଼ା ପୋତା ଉଭା ନିଶ୍ଚୟ, କେତେ ଶରଣ ହରଣ ମରଣ, କେତେ ରହିଲେ ଯୁଦ୍ଧରୁ ବର୍ତ୍ତିଣ, ଆଉ କି କି ନାମ ତାହାଙ୍କର କରିବୁ ପ୍ରକାଶ, ଅର୍ଜୁନର ଦଶରେ ନାମକୁ ମୋର ଆଗର। ବାୟା ପାର୍ବତୀ କହୁଛନ୍ତି, ଈଶ୍ୱର ଉତ୍ତର ଦେଉଛନ୍ତି।
ଆଚ୍ଛା।
ପାର୍ବତୀ ମା ପ୍ରଶ୍ନ କରୁଛନ୍ତି, ଈଶ୍ୱର ଉତ୍ତର ଦଉଛନ୍ତି।
ହଁ।
କଣ ବୋଲି ଉତ୍ତର ଦେଲେ ଈଶ୍ୱର?
କଣ?
କହୁଛି ଶୁଣ ତ ପଚରା ରୀତି, ବିଜନୀରୁ ଜରାସନ୍ଧ ଉତ୍ପତ୍ତି।
ହଁ।
ଆରେ ପୁଅ, ଆମେ ସମସ୍ତେ ଗୋଟିଏ ଗୋଟିଏ ଯୋନୀରୁ ଜନ୍ମ, କିନ୍ତୁ ଜରାସନ୍ଧ ଦିଟା ଯୋନୀରୁ ଜନ୍ମ।
ହଁ। ହଁ।
ଜରାସନ୍ଧ ଦିଟା ଯୋନୀରୁ ଜନ୍ମ।
ଦିଟା ଯୋନୀରୁ।
ମା ତିନିଟା, କିନ୍ତୁ ଦିଟା ଯୋନୀରୁ ଜନ୍ମ।
ଆଚ୍ଛା।
କିପରି?
କିପରି?
ମଗଧ ଦେଶର ରାଜା ହେଲେ ବୃହଦତ୍ତ।
ହଁ।
ତାଙ୍କର ଦୁଇଟି ସ୍ତ୍ରୀ, ଗୋଟିଏ ସୁମତି, ଗୋଟିଏ ଚାରୁମତି।
ଆଚ୍ଛା।
ହେଲେ ରାଣୀଙ୍କର ସନ୍ତାନ ହେଲା ନାହିଁ।
ନା।
ତେଣୁ ରାଜା କଣ କଲେ? ମନ ବିଚ୍ଛେଦରେ ବନସ୍ତକୁ ତପସ୍ୟା କରିବା ପାଇଁ ଚାଲିଗଲେ। ଦିନେ ଦୁର୍ବାସା ଋଷିଙ୍କ ସହିତ ଯେତେବେଳେ ତାଙ୍କର ଭେଟ ହେଲା, ରାଜା କଣ କଲେ? ନିଜର ଦୁଃଖ ଦୁର୍ବାସା ଋଷିଙ୍କୁ କହିବାରୁ ଋଷିଙ୍କର ଦୟା ହେଲା, ସେ କଣ କଲେ? ରାଜାଙ୍କୁ ଗୋଟିଏ ଚ୍ୟୁତ ଫଳଟିଏ ଦେଲେ। ଯେତେବେଳେ ଚ୍ୟୁତ ଫଳଟିଏ ଦେଇଛନ୍ତି, ରାଜା କଣ କଲେ? ସେ ଫଳଟିକୁ ଆଣି ବଡ଼ ରାଣୀକି ଦେଇଦେଲେ। ବଡ଼ ରାଣୀ ବିଚାର କଲେ, ମୁଁ ଯଦି ସାନ ରାଣୀକି ନ ଦେବି ତାହେଲେ ଅନ୍ୟାୟ ହେଇଯିବ।
କପଟ ଭାବିବ,
ତେଣୁକରି ସେ କଣ କଲେ? ଏ ଚ୍ୟୁତ ଫଳଟାକୁ ଦିଭାଗ କରି କାଟି ଦେଇ ସାନ ରାଣୀକି ଗୋଟିଏ ଫାଳ ଦେଇ ଇଏ ନିଜ ଗୋଟିଏ ଫାଳ ଖାଇଲେ। କାଳକ୍ରମେ ଗର୍ଭବାସ ହେଲେ। ଯେତେବେଳେ ଗର୍ଭବାସ ହେଲେ, ଦୁଇ ରାଣୀଙ୍କ ଗର୍ଭରୁ ଫାଳେ ଫାଳେ ପୁଅ ଜନ୍ମ ହେଲା। ରାଜା ଯେତେବେଳେ ଦେଖିଲେ, ଲଜ୍ଜିତ ହୋଇ ପାତ୍ରମନ୍ତ୍ରୀକୁ ଡାକି ଆଣି ଶ୍ମଶାନ ନେଇ ଫିଙ୍ଗିଦେଲେ। ଯେତେବେଳେ ଶ୍ମଶାନରେ ଫିଙ୍ଗି ଦେଇଛନ୍ତି, ଅର୍ଦ୍ଧରାତ୍ର ଯେତେବେଳେ ସମୟ ହେଲା, ଜରା ରାକ୍ଷସୀ ଆହାର ନିମନ୍ତେ ବୁଲି ବୁଲି ଆସି ଶ୍ମଶାନରେ ପହଞ୍ଚିଲା। ଯେତେବେଳେ ଶ୍ମଶାନରେ ପହଞ୍ଚିଲା, ଦେଖିଲା ଶିଶୁପୁତ୍ରଟିର ଦି ଫାଳ ପଡ଼ିଛି।
କହଳିଆ ମାଂସ।
ଇଏ ଜରା ରାକ୍ଷସୀ ଭାବିଲା, ଏ କୋହଳିଆ ମାଂସ ଟିକେ ଖାଇ ମୁଁ ଆଜି ଆତ୍ମାଙ୍କୁ ଶାନ୍ତି କରିବି।
ମିଳିଲା।
ତେଣୁ ଦି ଫାଳକୁ ଧରି ଦୁଇ ହସ୍ତରେ ସଂଯୋଗ କରି ଯେତେବେଳେ ଗର୍ଭକୁ ଭକ୍ଷଣ କରିଛି, ଇଏ ଗର୍ଭରେ କ'ଣ ହେଇଛି? ସନ୍ତାନଟି ମାନେ ଜୀବନ୍ୟାସ ପାଇଯାଇଛି, ସଂଯୋଗ ହେଇଛି, ଜୀବନ୍ୟାସ ପାଇଯାଇଛି। ଯେତେବେଳେ ଜୀବନ୍ୟାସ ପାଇଲା ଜରା ରାଶିର ଗର୍ଭରେ, ରାକ୍ଷସୀର ଗର୍ଭରେ ଯେତେବେଳେ ଜୀବନ୍ୟାସ ପାଇଛି, ଏ ସନ୍ତାନଟି କ'ଣ କଲା? ଜରା ରାକ୍ଷସୀର ପେଟ ବିଦାରି ପେଟ ବାଟିଆ ପୁଅଟା ଜନ୍ମ ହେଲା। ତେଣୁ ତାର ନାମ ହେଲା କ'ଣ? ଜରାସନ୍ଧ। ଜରା ରାକ୍ଷସୀ ଗର୍ଭରୁ ଜନ୍ମ ହେବାରୁ ତାର ନାମ ହେଲା ଜରାସନ୍ଧ।
ଜରାସନ୍ଧ।
ତିନିଟା ମା, କିନ୍ତୁ ଦିଟା ଯୋନୀରୁ ଜନ୍ମ।
ଜନ୍ମ।